ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Smita and Smita Odia channel. ଏଇଟା ମୋର ଫାର୍ଷ୍ଟ ମୋ ଚ୍ୟାନେଲ୍ର ବ୍ଲଗ୍ ଭିଡ଼ିଓ। ଆସନ୍ତୁ ଦେଖିବା। ଆଜି ସକାଳୁ ଉଠୁ ଉଠୁ ମୋ ହବି କିଣିଛନ୍ତି ଛତୁ। କି ଛତୁ ତ ମୁଁ ଜାଣିନି। ଚାଲନ୍ତୁ ଦେଖିବା ଛତୁ, ଆଉ ଆଜି ତାକୁ ରୋଷେଇ କରିବା ଆଉ ତୁମ ସହିତ ସେୟାର କରିବା। ଆସନ୍ତୁ ଦେଖିବା ଛତୁ। ଆସିଯାଇଛି ଆମର ଛତୁ। ଇଏ କି ଛତୁ ମୁଁ ତ ଜାଣିନି। ଏଇଟା କି ଛତୁ?
ପତ୍ର।
ପତର ଛତୁ। କେମିତି ରୋଷେଇ ହୁଏ ବି ସିଏ ବି ଜାଣିନି ମୁଁ। ଆମ ଝିଅ ନେଇକି ଗଲା ବର୍ତ୍ତମାନ ହେଉଛି ତାକୁ ବାଗେଇବା ପାଇଁ। ବାଗେଇ ସାରିଲେ ଆମେ ବନେଇବା ପତ୍ର ଛତୁ। କେମିତି କ'ଣ ସେ ପ୍ରୋସେସରେ ତାକୁ ବାଗଉଛି, ଦେନ୍ ତାପରେ ରୋଷେଇ କରିବି ଆଉ ଦେନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେ ଯାଇ ତାକୁ ଆଗର ଧୋଇଲା। ବର୍ତ୍ତମାନ ଧୁଆ ଚାଲିଛି। ଏବେ ତ ସେଇ ଧୋଉଛି, ତା ଧୋଇବା ସରିନି, ଧୋଇକି ଛାଣିକି ରଖୁଛି। ଆଉ ସିଏ ଧୋଇ ଧୁଆ ଦବ, ମୁଁ ରୋଷେଇ କରିବି, ସେଇଥିପାଇଁ ମୁଁ ଧୋଇବି ନାହିଁ। ସିଏ ଧୋଉଛି, ବାଲି ରହିଯିବ, ସେଇଥିପାଇଁ ଧୁଆ ଚାଲିଛି, ପରିଷ୍କାର କରାହେଉଛି, ଦେନ୍ ରୋଷେଇ ହେବ। ଆଉ ସେଠି ଆମ ଭାଣିଜୀ ସେଠି ଧୋଉଛି ଛତୁ। ତ ଆମେ ଆସିଗଲୁ ବର୍ତ୍ତମାନ ମୋ ବେବିମାନଙ୍କ ପାଖକୁ। ମା, ଏଠି ହାଇ କହିଦେ। ହାଇ ହାଇ। ଇଏ ମୋ ଝିଅ, ମୋ କ୍ୟୁଟି, ମୋ କ୍ୟୁଟି ପରି। ଆଉ ସେଠି ମୋ ହବି, ମୋ ବାବୁ ଆଉ ମୋ ଲିନୁ। ଏ ମୋ ତିନିଟା ବେବି। ଆମେ ଏଠି ବସିଛୁ। ଆଜି ସଣ୍ଡେ ଅଛି, ଛୁଟି, ତ ସେଥିପାଇଁ ବସିଛୁ, ଚିଲ୍ କରୁଛୁ। ଆଉ ଦେନ୍ ପରେ ରୋଷେଇ କରିବି, ସବୁ କାମ ହେବ। ଆଉ ଆଜି ତ ଦେଖିଲେ ମୋର ତିନିଟା ବେବି। ୟାଙ୍କ ବିଷୟରେ ମୁଁ ପରେ କହିବି ମୋ ନେକ୍ସଟ ବ୍ଲଗ୍ରେ। ବର୍ତ୍ତମାନ ଆମେ ଛତୁ ଉପରେ ଫୋକସ୍ କରିବା। ୟାଙ୍କ ଉପରେ ଆଜି ଫୋକସ୍ କରିହେବନି, କାଲି ଫୋକସ୍ କରିବା ୟାଙ୍କ ଉପରେ। ଆସିଯାଇଛି ଆମର ଛତୁ। ଏବେ ଦେଖାଉଛି ମୁଁ ଛତୁ। ଆମ ଝିଅ ବାଗଉଛି ଛତୁ। ହାଇ, ମୁଁ ଭାବିଲି ତ ମୁଁ ଗାଧେଇକି ଆସିସାରିଲିଣି। ଛତୁ ଯେତେ ସମୟ ହେଉଛି ବାଗଉଥିଲା ଝିଅ, କହିଲି ମୁଁ ଗାଧେଇକି ତାହେଲେ ଖାଇଦିଏ, ତାପରେ ରୋଷେଇ କରିବି। ଆଉ ତ ଗାଧେଇକି ଆସିଲି, ଏବେ ରୋଷେଇ ଖାଉଛି, ଖାଉଛି ନୁହଁ, ଖାଇବି, ଦେନ୍ ରୋଷେଇ କରିବି। ବ୍ରେକଫାଷ୍ଟରେ ଆଜି ଅଛି ମୋର ରୁଟି, କାଙ୍କଡ଼ ଆଳୁ ଭଜା, ଆଚାର, ପିଆଜ, ଲଙ୍କା। ରୁଟି ସହିତ ତ ଆଚାର ପିଆଜ ଖାଇବାର ଗୋଟେ ମଜା ହିଁ ଅଲଗା। ବର୍ତ୍ତମାନ ମୁଁ ଖାଇବି, ତ ଖାଇସାରିଲେ ରୋଷେଇ କରିବି, ତ ସେତେବେଳକୁ ଆପଣଙ୍କ ସହିତ ପୁଣି ଦେଖାହେବ। ଚାଲନ୍ତୁ, ଏବେ ମୁଁ ଖାଇବା ଆରମ୍ଭ କରିବି। ଖାଇବା ଆରମ୍ଭ କରିଥିଲି, ତାପରେ ମୋ ସ୍ୱାମୀ ଆଣିଦେଲେ କାକରା, ଜଲିପି। ତ ଖାଇବା ତ କହିବୁ କାହିଁକି, ଆଜି ରବିବାରରେ ସୁନ୍ଦର ସୁନ୍ଦର ମୋତେ ଖାଇବା ମିଳିଗଲାଣି। ତ ଖାଇଦିଏ, ତାପରେ ରୋଷେଇ ପୁଣି କରାଯିବ। ଏବେ ମୋର ଖାଇବା ବି ସରିଗଲା, ଏବେ ରୋଷେଇ କରିବି। ତ ଗାଧେଇବାକୁ ଖାଇବାକୁ ଯିବା ପୂର୍ବରୁ ମୁଁ ମୋର ପରିବା କାଟି ଦେଇଥିଲି, ଛତୁ ବି ଆମ ଝିଅ ବାଗେଇ ଦେଇଥିଲା, ମସଲା ବି ରଖି ଦେଇ ଦେଇଥିଲି ବନେଇକି। ତ ଦେଖନ୍ତୁ, ଦେଖିବା କ'ଣ କ'ଣ ହେଇସାରିଛି, ତାପରେ ରୋଷେଇ କରିବା। ଜହ୍ନି କଟା ସରିଯାଇଛି, ତାକୁ ବି ସରିଯାଇଛି, ଛତୁ ବାଗା ସରିଯାଇଛି, ଆଳୁ ସରିଯାଇଛି ବି, କାଟିକି ଧୋଇକି ରଖିଦିଆହେଇଛି। ମସଲା ଦେଖିପାରୁଥିବେ କ'ଣ କ'ଣ ମସଲା ମୁଁ ସେଥିରେ ୟୁଜ୍ କରୁଛି। ମସଲା ବି ହେଇଗଲା। ଏବେ ରୋଷେଇ କରିବା। ମୋ ହବି ବର୍ତ୍ତମାନ ମଟନ୍ ରାନ୍ଧୁଛନ୍ତି। ଆଜି ଆମର ମଟନ୍ ହେଇଛି। ମୋ ହବି ରୋଷେଇ କରୁଛନ୍ତି। ସେ ରୋଷେଇ କରିସାରିଲେ ମୁଁ ଯାଇ ଛତୁ ରୋଷେଇ କରିବି। ମୋର ଏତେ ଯାଏ ରୋଷେଇ ସରିନି। ଭାତ ହେବ, ଛତୁ ହେବ, ଏବେ ମଟନ୍ ରୋଷେଇ ଚାଲିଛି। ହାଇ, ଏବେ ଆସିଗଲି ମୁଁ ରୋଷେଇ କରିବା ପାଇଁ ଛତୁ। ଏବେ ଛତୁ ରୋଷେଇ ହେବ। ରଖିଦେ। ମାନେ ସ୍ପିଡ଼।
କରିଦେନେ ହେଇଯିବ ପୁଣି। ବହୁତ କରିଦେ ହେଇଯିବ। ଏବେ ତ ଛତୁ ରୋଷେଇ ସରିଗଲାଣି। ଦେଖାଉଛି କେମିତି ଛତୁ, ମୋ ଛତୁ ତରକାରୀ। ଦେଖିପାରୁଥିବେ ମୋ ଛତୁ ତରକାରୀ କେତେ ସୁନ୍ଦର, କେତେ ଟେଷ୍ଟି ଦେଖାଯାଉଛି। ଟେଷ୍ଟରେ ତ କେମିତି ହେଇଛି ମୁଁ ଖାଇଲା ପରେ ଆପଣମାନଙ୍କୁ କହିବି। ବାକି ମୋତେ ତ ଭଲ ଦେଖାଯାଉଛି, ଆମ ଘରେ କ'ଣ ସମସ୍ତଙ୍କୁ ତ ଭଲ ଦେଖାଯାଉଛି। ଦେଖାଯାଉ ଆପଣମାନଙ୍କୁ ବି, ଆଶା କରୁଛି ଆପଣମାନଙ୍କୁ ବି ଭଲ ଦେଖାଯାଉଥିବ ଆଉ ଫିଲ୍ ବି କରିପାରୁଥିବେ ଟେଷ୍ଟି ହେଇଥିବ ବୋଲି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ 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 ଗୋଟେ ଲାଇକ୍, ସେୟାର, କମେଣ୍ଟ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆସିଛନ୍ତି, ଖାଲି ଖାଲିରେ ପଳେଇବେ କି? ଗୋଟେ ତ ସବସ୍କ୍ରାଇବ୍ बनता है ନା। ପ୍ଲିଜ୍ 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 ଆପଣମାନେ ଗୋଟେ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆମର ଲଞ୍ଚ ରେଡ଼ି ହେଇଗଲା। ଭାତ, ମଟନ୍, ପତ୍ର ଛତୁ, ସାଲାଡ଼, ଲେମ୍ବୁ। ଆମର ସମସ୍ତେ ବସିକି ଖାଉଛନ୍ତି। ମୋ ଭାଣିଜୀ ଏଠି, ମୋ ଛୁଆ ଅଛି, ମୋ ସ୍ୱାମୀ ଏଠି। ଆମ ପୁଚକିକି ଲାଜ ଲାଗୁଛି, ସେଇଥିପାଇଁ ସେ ସେପଟେ ମୁହଁ ବୁଲେଇଛି। ଦେଖିଲେ ତ ମୋର ପତ୍ର ଛତୁ ରେଡ଼ି ହେଇଯାଇଛି, ବର୍ତ୍ତମାନ ଆମେ ଖାଇବୁ। ତ ଆସିଛନ୍ତି ଯଦି ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ତ କରିକି ଯିବେ। Please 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 subscribe, like, share, comment please.